ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବରେ କାମ କରୁଛନ୍ତି, ୟୁଟ୍ୟୁବ ଚ୍ୟାନେଲକୁ ମନିଟାଇଜ କରିକି ଅର୍ଣ୍ଣିଂ କରିବେ ବୋଲି ଯଦି ଭାବୁଛନ୍ତି, ତାହେଲେ ୟୁଟ୍ୟୁବକୁ ଯଦି ଛାଡ଼ିବେ ଆଉ ଅନ୍ୟ କୋଉଠିକି ଯଦି ଯିବେ, ଆପଣ କେତେ ଇନକମ୍ କରିପାରିବେ ଜାଣିଛନ୍ତି? 2,50,000 ଟଙ୍କା। କେମିତି ସ୍କ୍ରିନରେ ଦେଖନ୍ତୁ, ମୁଁ କାଲକୁଲେସନକୁ ଯାଉଛି, କାଲକୁଲେଟରକୁ। 25 ଟଙ୍କା, ଓକେ, ଗୁଣନ 10,000 ସମାନେ 2,50,000 ଟଙ୍କା ଆପଣ ଇନକମ୍ କରିପାରିବେ ୟୁଟ୍ୟୁବକୁ ଛାଡ଼ି ଯଦି ଦେବେ। ଆଉ ୟୁଟ୍ୟୁବକୁ ଧରିକି ଯଦି ଥିବେ, ତାହେଲେ କରିପାରିବେ ନାହିଁ। କାହିଁକି କରିପାରିବେ ନାହିଁ? ୟୁଟ୍ୟୁବରେ ଆପଣ ମନିଟାଇଜ କରିବା ପାଇଁ ବର୍ତ୍ତମାନ କ୍ରାଇଟେରିଆ ବହୁତ କଷ୍ଟକର ହେଇଗଲାଣି। ଯେତେବେଳେ ସେ ୟୁଟ୍ୟୁବ ଛୋଟ ଥିଲା, ଛୁଆ ଥିଲା, 2008ରେ ତାର ଜନ୍ମ, ଛୁଆ ଥିଲା, ସେତେବେଳକୁ ଗୋଟେ ଭିଡ଼ିଓ ପକଉ ପକଉ ମନିଟାଇଜ, ଭିଡ଼ିଓ ପଡୁ ପଡୁ ମନିଟାଇଜ ଗୋଟେ ଭିଡ଼ିଓରୁ। ତାପରେ ପରେ ପରେ କ'ଣ କଲା ସିଏ? 10,000 ଭ୍ୟୁସ୍ ଆସିବ, 10,000 ଭ୍ୟୁସ୍ ହେଲେ ଚ୍ୟାନେଲ ମନିଟାଇଜ। ସେତେବେଳେ କ'ଣ ହଉଥିଲା? ଆପଣ ଭିଡ଼ିଓ ପକେଇଲେ ଆପଣ କିଏ ଦେଖୁ ବା ନ ଦେଖୁ, ସବସ୍କ୍ରାଇବ ସିଏ ୟୁଟ୍ୟୁବ ନିଜେ କରିଦେବ। ଆପଣ ଯଦି ଭିଡ଼ିଓ କାହାର ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସିଏ ୟୁଟ୍ୟୁବ ନିଜେ ଯାଚିକି କରିଦେବ। ଏବେ ଦେଖୁଛନ୍ତି ତ, କନ୍ଦେଇ ଦଉଛି ଏମିତି। ତ ଏଇଭଳି ସେ ଆଗକୁ ଏବେ ଯେତେବେଳେ 2018 ଆସିଲା, ମୁଁ ସେତେବେଳକୁ 2018 ଏଣ୍ଟ୍ରି ମାରିଲି ୟୁଟ୍ୟୁବରେ। ସେତେବେଳକୁ ସେ ଆଉ ନୂଆ ନିୟମ ଗୋଟେ ବାହାର କରିଦେଲା। କ'ଣ ନୂଆ ନିୟମ ବାହାର କରିଦେଲା? 4000 ଘଣ୍ଟା ୱାଚ୍ ଟାଇମ୍ ହେବା ଦରକାର, 1000 ସବସ୍କ୍ରାଇବ ହେବା ଦରକାର 12 ମାସ ଭିତରେ। ଲାଗି ପଡ଼ିଲେ। ମୋର ଅଲରେଡି ଚ୍ୟାନେଲ ମନିଟାଇଜ ହେଇଯାଇଥିଲା, ମୁଁ ସେଟାକୁ ଆରାମସେ ପାର କରି ଯାଇଥିଲି। ଲୋକେ ଥର ମାର ହେଲେ, ବହୁତ କଷ୍ଟ, ବହୁତ କମ ଲୋକେ ହିଁ ଆଗକୁ ଯାଇପାରିଲେ। ଯୋଉମାନେ ପୁରୁଣା ୟୁଟ୍ୟୁବର, ସେମାନେ ସେମିତି ହିଁ ରହିଲେ ଆଗକୁ। ନୂଆ ବାଲା ମାନେ ବହୁତ କଷ୍ଟ ପାଇଲେ। ଏବେ 2026ରେ ଏବେ ରିସେଣ୍ଟଲି ଏହି କ'ଣ ସରି, ଅଗଷ୍ଟ ମାସରେ ନୂଆ ରୁଲଟେ ବାହାର କରିଦେଲା, ଆହୁରି ପ୍ରେସର ପକେଇଲା ଯେ କ'ଣ ଯେ 4000 ଘଣ୍ଟା ନାହିଁ ବାବା, 8000 ଘଣ୍ଟା କର, ତାପରେ ଚ୍ୟାନେଲକୁ ମନିଟାଇଜ କରିବେ। ଇଚ୍ଛା ପାଇଲେ ଆସ ୟୁଟ୍ୟୁବକୁ, ନହେଲେ ଭାଗ। ତାହେଲେ ୟୁଟ୍ୟୁବରେ ଆପଣ କାମ କରିବେ। ୟୁଟ୍ୟୁବକୁ ଆପଣ ଟାଇମ ପାସ୍ ଭାବେ ବ୍ୟବହାର କରନ୍ତୁ, ଭିଡ଼ିଓ ପକାନ୍ତୁ, କିଛି କିଛି ଆଚ୍ଛା ଖାସା ସବସ୍କ୍ରାଇବ ବଢାନ୍ତୁ, କିଛି ଫରକ ପଡ଼ିବ ନାହିଁ। 10, 20, 50, 60 ଭ୍ୟୁଜ ଆସୁ, ଆପଣଙ୍କ ପାଇଁ ଫାଇଦା। ଚ୍ୟାନେଲ ମନିଟାଇଜ କଥା ଭୁଲି ଯାଆନ୍ତୁ। ଯଦି 500, 600 ଭ୍ୟୁଜ ଆସୁଛି ତ ବଢିଆ କଥା, ପକଉଥାନ୍ତୁ, ଓକେ। କିନ୍ତୁ ୟୁଟ୍ୟୁବକୁ ଯଦି ଧ୍ୟାନ ନ ଦେଇକିରି ଆପଣ ଇନଷ୍ଟାଗ୍ରାମକୁ ଯଦି, ଫେସବୁକକୁ ଯଦି ଧ୍ୟାନ ଦେବେ, ତାହେଲେ ଆପଣଙ୍କର ମୁଁ ଯୋଉ କହିଲି 2,50,000 ଟଙ୍କା ଆପଣ ପାଇବେ। କେମିତି ପାଇବେ? ଏଇଟା କେବେ ପାଇବେ? ୟୁଟ୍ୟୁବ ଆପଣଙ୍କୁ କେବେ ଦଉଛି ପଇସା? କେବେ ଆପଣଙ୍କର ମାନେ ସାଲାରୀ ଆସୁଛି ୟୁଟ୍ୟୁବରୁ? 21 ତାରିଖରେ ସାଲାରୀ ଆସୁଛି। 22 ତାରିଖରେ ଆମେ କ'ଣ ଇମେଲକୁ ଯାଇ ଚେକ୍ କଲାବେଳେ ସେଠି ଚେକ୍ your payment ଲେଖା ହେଇଥାଉଛି 22 ତାରିଖରେ। ତାପରେ ଆପଣ ଯାଇକିରି ବ୍ୟାଙ୍କରୁ ଯେତେବେଳେ ଆପଣ ବ୍ୟାଙ୍କ ବାଲା ଯେତେବେଳେ ଆପଣଙ୍କର ଡଲାର ରୁପିକୁ କନଭର୍ଟ କରୁଛି, ଆପଣ ଯାଇକି ତାକୁ କାଢୁଛନ୍ତି 5 ଦିନ ଭିତରେ, ଓକେ, ପଡ଼ିଲା ପରେ। ତ ୟୁଟ୍ୟୁବର ହଉଛି ରୁଲ ଏତିକି। ଆଉ ମାସେ ପରେ ଆପଣ ଏଇଟା ପାଉଛନ୍ତି ପଇସା। ଆଉ $100 ହେଲା ପରେ ପାଉଛନ୍ତି $100। କିନ୍ତୁ ମୁଁ ଯୋଉ କଥା କହିବା ପାଇଁ ଯାଉଛି, ସେଇଠି ଆପଣଙ୍କର କ'ଣ 7 ଦିନ ପରେ ଆପଣ ପାଇବେ, ପ୍ରତି 7 ଦିନକୁ, ପ୍ରତି 7 ଦିନକୁ। ତାହେଲେ କ'ଣ ସବୁ କରିବାକୁ ପଡିବ ଦେଖନ୍ତୁ। ଆପଣ ନିଶ୍ଚିତ ମିଶୋ ଅନଲାଇନ ସପିଂ କଥା ଜାଣିଛନ୍ତି। ମିଶୋ ଅନଲାଇନ ସପିଂରେ ଆପଣ କାମ କରିବେ। ମିଶୋରେ ଯୋଉ ଯୋଉ ପ୍ରଡକ୍ଟ ଅଛି, ସେଇ ପ୍ରଡକ୍ଟ ପାଇଁ ଆପଣ ଭିଡିଓ ବନେଇବେ। ୟୁଟ୍ୟୁବ ପାଇଁ ଭିଡିଓ ବନଉଥିଲେ ଯେମିତି, ଆପଣ ମିଶୋ ପାଇଁ ଭିଡିଓ ବନେଇବେ। ହେଲେ ମିଶୋ ପାଇଁ କୋଉ ଭିଡିଓ ବନେଇବେ? ୟୁଟ୍ୟୁବ ପାଇଁ ଆପଣ ଯୋଉ ଭିଡିଓ ବନେଇବେ, ସେଟା ବହୁତ ଡିଫିକଲ୍ଟ। ମିଶୋ ପାଇଁ ଯୋଉ ଭିଡିଓ ବନେଇବେ, ଆପଣ ଗୋଟେ ପ୍ରଡକ୍ଟ ଦେଖିଲେ, ଜଣେ ମହିଳା ଭଲ ଶାଢୀଟେ ପିନ୍ଧିକି ଠିଆ ହେଇଛନ୍ତି, ଜଣେ ଆଉ କିଏ ତ ଭଲ କୁର୍ତ୍ତି ପିନ୍ଧିକି ଠିଆ ହେଇଛନ୍ତି, ଆଉ କିଏ ତ ଭଲ କ'ଣ ବାସନ କୁସନ ଅଛି କିମ୍ବା ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଅଛି, ତା ଉପରେ ଆପଣ ଖୁଦ ଭିଡିଓ କରିବେ ନାହିଁ, ଏଆଇ ଥ୍ରୁ ଭିଡିଓ କରିବେ। ମୁଁ ଶିଖେଇବି ଆପଣଙ୍କୁ, ଓକେ। ସେଠି ଏଆଇ ଭିଡିଓ କରିବେ, ଓକେ। ହୁଏତ ଆପଣ ଯଦି ସେଇ ଡ୍ରେସଟି ପିନ୍ଧିବା ପାଇଁ ଚାହୁଁଛନ୍ତି, ଆପଣ ସେଠି ପିନ୍ଧିବା ଦରକାର ନାହିଁ। ଆପଣଙ୍କର ଜଷ୍ଟ ଫଟୋରେ ପକେଇଦେବେ, ଏଇ ଡ୍ରେସ ପିନ୍ଧେଇ ଦିଅ ବୋଲି କହିବେ, ତାପରେ ଭିଡିଓ ହେଇଯିବ। ତାପରେ କୁହନ୍ତୁ, ଏମିତି ଏମିତି କୁହନ୍ତୁ, ତାହେଲେ ସେ କହିବ, ଦେଖନ୍ତୁ କେତେ ସୁନ୍ଦର ଡ୍ରେସ, ଦେଖୁଛନ୍ତି ତ, ମୁଁ ୟୁଏସ୍ ର ଟି ସାର୍ଟ ପିନ୍ଧିଛି, ଏମିତି ଆପଣ କହିପାରିବେ, ଓକେ। ତାପରେ ସେଇଟା କ'ଣ ହବ? ସେଇ ଭିଡ଼ିଓକୁ ଆପଣ ଇନଷ୍ଟାଗ୍ରାମରେ ପକେଇବେ। ଇନଷ୍ଟାଗ୍ରାମରେ ପକେଇଲେ ଇନଷ୍ଟାଗ୍ରାମରେ ସେଇ ଭିଡ଼ିଓକୁ ଇନଷ୍ଟାଗ୍ରାମ ପ୍ରମୋଟ କରିବ, ଭାଇରାଲ କରିବ। ଇନଷ୍ଟାଗ୍ରାମରେ ପକେଇବା ଦ୍ୱାରା ସିଏ କ'ଣ ଫେସବୁକକୁ ପଳେଇବ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଏଇ ଗୋଟିଏ ମାଲିକର ପ୍ରଡକ୍ଟ, ତିନିଟା ପ୍ରଡକ୍ଟ। ଓକେ, ଏଇ ତିନିଟା ଜାଗାରେ କ'ଣ ହବ? ସେଇଟା ଭିଡ଼ିଓ ଭାଇରାଲ ହବ। ଯଦି ଆପଣଙ୍କର ଫେସବୁକରେ ଭଲ ଆଚ୍ଛା ଖାଚ୍ଛା କ'ଣ ଫେସବୁକରେ ଆଚ୍ଛା ଖାଚ୍ଛା ଆପଣଙ୍କର ଫଲୋଅର୍ସ ଅଛନ୍ତି, ଇନଷ୍ଟାଗ୍ରାମରେ ଫଲୋଅର୍ସ ଅଛନ୍ତି ଆଉ ୟୁଟ୍ୟୁବରେ, ଟୋଟାଲ ତିନିଟା ପ୍ଲାଟଫର୍ମର ଫଲୋଅର୍ସକୁ ଯଦି ଆମେ ହିସାବ କରିବା, ଲକ୍ଷେ ଯଦି ଅଛନ୍ତି, ଦେଖନ୍ତୁ, ତିନିଟା ପ୍ଲାଟଫର୍ମର ଯଦି ଲକ୍ଷେ ଲୋକେ ଅଛନ୍ତି ଫଲୋଅର୍ସ ଆପଣଙ୍କର, ଆପଣ ଗୋଟେ ଭିଡ଼ିଓ ଅପଲୋଡ କରିଦେଲେ, କାହାର ଭିଡ଼ିଓ ଅପଲୋଡ କଲେ? ମେସୋର, ମିଶୋ ପାଇଁ ଯୋଉ ବନେଇଥିଲେ ସେଇ ଭିଡ଼ିଓ ଅପଲୋଡ କରିଦେଲେ, ତାହେଲେ ଇନଷ୍ଟାଗ୍ରାମ ଯଦି ଲକ୍ଷେ, ଟୋଟାଲ ତିନିଟା ପ୍ଲାଟଫର୍ମ ଲକ୍ଷେରୁ ଆପଣଙ୍କର 5000 ଲୋକ ଯଦି ପ୍ରଡକ୍ଟ କିଣିଲେ, ଓକେ, 5000 ଲୋକ ଯଦି ପ୍ରଡକ୍ଟ କିଣିଲେ, ତାହେଲେ ଆପଣଙ୍କର ବେନିଫିଟ ଆସିବ 1,25,000। ଗୋଟେ ଯଦି ଆପଣଙ୍କର 25 ଟଙ୍କା ଯଦି ସେଠି ଆପଣଙ୍କର ଥିବ, ସେଇ ପ୍ରଡକ୍ଟର 25 ଟଙ୍କା ଆପଣଙ୍କୁ କମିଶନ ଥିବ, ତାହେଲେ 25 ଗୁଣନ 5000, ଲକ୍ଷେ ଆପଣ କେତେ ଆସିବ? 5000 ଲୋକ କିଣିଲେ, ଲକ୍ଷେରୁ 5000 ଲୋକ କିଣିଲେ 25 ଗୁଣନ 5000, ତାହେଲେ 1,25,000 ମିଳିବ। ଯଦି 10,000 ଲୋକ ଯଦି କିଣିଲେ, ତାହେଲେ 2,50,000 ଆପଣଙ୍କୁ ମିଳିବ। ଛାଡ଼ ହେ, ଏତେ ଗୁଡ଼ିଏ କ'ଣ ପାଇଁ ମିଳୁ କି ନ ମିଳୁ ଫରକ ପଡୁନି। ମାତ୍ର 500 ଲୋକ କିଣନ୍ତୁ, ବହୁତ କମେଇକିରି କେତେ ମିଳିବ ଆପଣ ଚିନ୍ତା କରନ୍ତୁ। ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣ ବନେଇବେ କେମିତି, କ'ଣ ସବୁ କେମିତି, ମାନେ ମିଶୋ ପାଇଁ କେମିତି ଆପଣ ଆକାଉଣ୍ଟ ଖୋଲିବେ? ୟୁଟ୍ୟୁବ ପାଇଁ ଯେମିତି ଆପଣ ଆକାଉଣ୍ଟ ଖୋଲୁଛନ୍ତି, ସେଟିଂ କରୁଛନ୍ତି ଆଉ ବ୍ୟାଙ୍କ ମାନେ ନମ୍ବର ଦଉଛନ୍ତି, କେମିତି କେମିତି ସେଟିଂ କରିବେ, ସବୁ ତାର ବିଷୟ ରହିଛି। ଦେଖନ୍ତୁ, ଯଦି ଆପଣ ଘରର ମାଟେ ହେଇଥିବେ, ବୋହୂଟେ ହେଇଥିବେ, ଝିଅଟେ ହେଇଥିବେ, ତାହେଲେ ଫେସ୍ ଦେଖିବା ପାଇଁ ଲାଜ ଲାଗୁଥିବ ନା? ଫେସ୍ ଦେଖେଇବା କିଛି ଜରୁରୀ ନାହିଁ, କିଛି ଜରୁରୀ ନାହିଁ। ଘରର କୋଣରେ ବସିକି ଏଇ କାମ କରୁଥିବେ ଆରାମସେ। ଆପଣ ଘରେ ଶୋଇକି ଖାଲି ଟିପା ଟିପି କରିଦେଲେ ଆପଣଙ୍କର ଇନକମ୍ ରହିବ। ହେଲେ କେମିତି କ'ଣ କରିବାକୁ ପଡ଼ିବ, ସେଥିପାଇଁ ହେଲେ ଆପଣ ମିଶୋ ଆପ୍ଲିକେସନ ରଖିବେ, ମିଶୋରେ ଗୋଟେ ଆକାଉଣ୍ଟ ଖୋଲିବେ। ତା ସହିତ ମିଶୋରେ ଆଉ ଗୋଟେ ଆକାଉଣ୍ଟ ଜଏଣ୍ଟ କରିବା ପାଇଁ ମିଶୋ ଆଫିଲିଏଟ୍ ବୋଲି ଆଉ ଗୋଟେ ଅଛି, ମିଶୋ ଆଫିଲିଏଟ୍ ପ୍ରୋଗ୍ରାମ ବୋଲି, ତାକୁ ମଧ୍ୟ ସେଠି ମଧ୍ୟ ଆକାଉଣ୍ଟ ଖୋଲିବେ। ଆଉ ଜଏଣ୍ଟ କରିକିରି କ'ଣ କରିବେ? ଇନଷ୍ଟାଗ୍ରାମ ର କ'ଣ ଆକାଉଣ୍ଟ ସେଠି ମର୍ଜ କରିବେ ଆଉ ଦେଖିବେ ତାର ମଜା। ଆପଣ ଯୋଉ ଭିଡ଼ିଓ ଇନଷ୍ଟାଗ୍ରାମ ପାଇଁ ବନେଇବେ, ସେଇ ଭିଡ଼ିଓ ଭାଇରାଲ ଉପରେ ଭାଇରାଲ ହବ ଆଉ ସେଇ ପ୍ରଡକ୍ଟ ଲୋକେ କିଣିବେ ଆଉ ଆପଣଙ୍କର ଇନକମ୍ ଜୋରସୋର ଚାଲିବ। ୟୁଟ୍ୟୁବରେ ମଧ୍ୟ ଆପଣ ଚାହିଁଲେ ସେହି ଭିଡ଼ିଓର ଲିଙ୍କ ଡିସ୍କ୍ରିପସନରେ ଦେଇକି ଲୋକଙ୍କୁ କହିପାରିବେ। ଆପଣଙ୍କର ଭିଡ଼ିଓରେ ୟୁଟ୍ୟୁବ ପାଇଁ ଯୋଉ ବନେଇଛନ୍ତି ଯେ ସେଠି କହିପାରିବେ, ଡିସ୍କ୍ରିପସନରେ ଲିଙ୍କଟା ଅଛି, ଯାଇକି କିଣିପାରିବେ ଜବରଦସ୍ତ ତରିକାରେ। ଆଉ କିଣିବା ପାଇଁ କହିବ, ଖୁଦ ମିଶୋ ନିଜେ କହିବ, ଏଇ ଜିନିଷ କିଣ, ଏଇ ଜିନିଷ। ଆପଣ କହିବେ ନାହିଁ, ଆପଣ ଖାଲି ଭିଡ଼ିଓ ବନେଇଲେ, ପକେଇଦେଲେ, ଏଇ ଜିନିଷ କିଣ, ଏଇ ଜିନିଷ କିଣ। ଯିଏ ମାଗିଲା ଲିଙ୍କ ଟିକେ ଦିଅ ବୋଲେ ମିଶୋ ହିଁ ପଠେଇଦେବ ଲିଙ୍କ। କେତେ ଟଙ୍କା ହେଲେ ମିଶୋ ହିଁ ଜଣେଇଦେବ। ଜବରଦସ୍ତ। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ, ବହୁତ ଗୁଡ଼ିଏ ମୁଁ କହିଲି ଆପଣମାନଙ୍କୁ। ତ ଏବେ କ'ଣ ସବୁ କରିବେ ଶିଖିଯାଆନ୍ତୁ।
ସର୍ବପ୍ରଥମେ ପ୍ଲେ ଷ୍ଟୋରରୁ ମିଶୋ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଦେଖିବାକୁ ପାଇପାରୁଛନ୍ତି ମିଶୋ ଆପ୍ଲିକେସନ୍, ମୁଁ ତାକୁ ଓପନ୍ କରୁଛି। ଦେଖ, ଏଠି ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ତଳେ 7 ଦିନରେ ଆପଣଙ୍କର ରିଟର୍ଣ୍ଣସ୍, ମାନେ ଆପଣ ଯାହା ସେଲ୍ କରିଥିବେ 7 ଦିନରେ ଆପଣ ପେମେଣ୍ଟ ପାଇବେ। ତାପରେ ବ୍ୟାକ୍ ଗଲା ପରେ ଆପଣମାନେ ଦେଖନ୍ତୁ, ଏଇଭଳି ସେ ଖୋଲିଯିବ। ଏଠି ଅନେକ ପ୍ରଡ଼କ୍ଟ ଗୁଡ଼ିକ ଅଛି। ଏଇ ପ୍ରଡ଼କ୍ଟ ଗୁଡ଼ିକରେ ଆପଣ ସେଲ୍ କଲା ପରେ କେତେ କମିଶନ ପାଇବେ କିଛି ହିଁ ଲେଖାଯାଇ ନାହିଁ। ଯେତେବେଳେ ଆପଣମାନେ ମିଶୋ ଆଫିଲିଏଟିଭ୍ ପ୍ରୋଗ୍ରାମରେ ଆପଣ ଜଏନ୍ କରିଯିବେ, ତାପରେ କେଉଁ ପ୍ରଡ଼କ୍ଟ ବିକିଲେ କେତେ କମିଶନ ପାଇବେ ସବୁକିଛି ସେଇ ପ୍ରଡ଼କ୍ଟ ତଳେ ଲେଖାଥିବ, ଆପଣ ଦେଖିବାକୁ ପାଇପାରିବେ। ମିଶୋ ଆପ୍ଲିକେସନକୁ ଇନଷ୍ଟଲ୍ କଲା ପରେ ଆପଣ ଫୋନ୍ ନମ୍ବର ଦେଇକିରି ଆପଣ OTP ନେବେ, ଯାହାଦ୍ୱାରା ଆପଣଙ୍କର ମିଶୋର ଆକାଉଣ୍ଟ ଖୋଲିଯିବ। ଆପଣ ମିଶୋ ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମିଶୋ ଆଫିଲିଏଟିଭ୍ ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ ହେଲେ ଆପଣ ଗୁଗଲକୁ ପଳେଇଯିବେ। ଗୁଗଲକୁ ଯାଇକି ସେଠି ଆପଣ ଟାଇପ୍ କରିବେ ମିଶୋ ଆଫିଲିଏଟିଭ୍ ପ୍ରୋଗ୍ରାମ କିମ୍ବା ମିଶୋ ଆଫିଲିଏଟିଭ୍, ଏତିକି ଲେଖିଲେ ସେ ପଳେଇ ଆସିଯିବ। ଏବେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣଙ୍କୁ ସ୍ୱପ୍ନ ଭଳିଆ ଲାଗିବ, କିନ୍ତୁ ତାହା ସତ୍ୟ। ଏଠି ଦେଖିବାକୁ ପାଇପାରୁଛନ୍ତି 5 ଲାଖ ମନ୍ଥସ୍। ଯେଉଁମାନଙ୍କର ଇନଷ୍ଟାଗ୍ରାମରେ ବହୁତ ଫଲୋଅର୍ସ ଅଛି, ଫେସବୁକ୍ରେ ଅଛନ୍ତି, ୟୁଟ୍ୟୁବରେ ଅଛନ୍ତି, ସେମାନେ ନିଶ୍ଚିତ ଏଇ 5 ଲାକ୍ସ କମଉଛନ୍ତି। କିନ୍ତୁ ଆପଣ କମେଇବେ ବୋଲି ମୁଁ ତ କହୁନାହିଁ, କିନ୍ତୁ ସେତିକି ଆପଣ ଏଫର୍ଟ ଲଗାଇବେ, ପରିଶ୍ରମ କରିବେ, କାମ କରିବେ, ତାହେଲେ ନିଶ୍ଚିତ 5 ଲାକ୍ସ କ'ଣ 10 ଲାକ୍ସ ବି କମେଇ ପାରିବେ।
ତାପରେ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଖୋଲିବ। ଏଠି ଆପଣଙ୍କୁ ପୁଣି ଥରେ ଫୋନ୍ ନମ୍ବର ଦେବ। ଯେଉଁ ଫୋନ୍ ନମ୍ବର ଦରକାର, ତାହା ଆପଣଙ୍କୁ ଫୋନ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ OTP ଆସିବ। ଏଠି OTP ଆପଣ ଦେବେ। ତାପରେ ସେ ଏଇଭଳି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କର କାମ, ବ୍ୟାଙ୍କ ଡିଟେଲ୍ ଆପଣଙ୍କୁ ଦେବାକୁ ପଡ଼ିବ, ନିଜର ବାୟୋଡାଟା। ସେଥିପାଇଁ ଆପଣଙ୍କୁ ଏଇ ଦୁଇ ଜାଗାରେ କ୍ଲିକ୍ କରିକିରି ଆପଣ ଯାହା ସବୁ ମାଗିଥିବ, ସେଇଗୁଡ଼ିକ ଆରାମସେ ଦେଇଦେବେ। କିଛି ବୁଝିଲା ଭଳିଆ ବିଷୟ ନାହିଁ, ଆରାମସେ ଛୋଟ ଛୁଆ ବି କରିଦେଇ ପାରିବ। ସବୁ ବାୟୋଡାଟା ଦେଲା ପରେ ଏଠି ଡନ୍ ଲେଖା ଅଛି, ସେଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଠି ଗ୍ରୀନ୍ ସିଗ୍ନାଲ ପଳେଇ ଆସିଯିବ। ଆପଣ ରେଡ଼ି ହେଇଗଲା, ଆପଣ ଆଫିଲିଏଟିଭ୍ ପ୍ରୋଗ୍ରାମରେ ଜଏନ୍ କଲେ ବୋଲି। ଆପଣ ଚାହିଁଲେ ଏଇ ଜାଗାରେ ନିଜର ଫଟୋ ବି ଲଗେଇଦେବେ। ତାପରେ ଆପଣ ମିଶୋ ଆପ୍ଲିକେସନକୁ ଆପଣ ଫେରି ଆସିବେ ମୂଳକୁ। ଫେରି ଆସିକି ପୁଣି ଥରେ ଓପନ୍ ଯେତେବେଳେ କରିବେ, ତଳେ ଆପଣଙ୍କର ଏଠି ଲେଖା ଥିବ, ଦେଖନ୍ତୁ, ଷ୍ଟାର୍ଟିଂ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କରୁ କରୁ ଆପଣଙ୍କର ଟିକେ ଦେଖନ୍ତୁ, ଏଇଭଳି ଆସିଯିବ। ଏଠି ଲେଖା ଅଛି ଦେଖନ୍ତୁ, 5 ଲାକ୍ସ ମନ୍ଥ ଲେଖା ଅଛି। ଏବେ ଆପଣଙ୍କର ଏଇଭଳି ପେଜ୍ ଆସିଯିବ। ଏଠି ଦେଖୁଛନ୍ତି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍। ଆପଣ ଇନଷ୍ଟାଗ୍ରାମ ସହିତ ଆପଣଙ୍କର ମିଶୋ ଆକାଉଣ୍ଟ ଯୋଡ଼ିବେ ନା ଫେସବୁକ୍ ନା ୟୁଟ୍ୟୁବ୍ ସହିତ? ପ୍ରଥମେ ଇନଷ୍ଟାଗ୍ରାମକୁ ଯୋଡ଼ନ୍ତୁ। ସେଥିପାଇଁ ଆପଣଙ୍କୁ ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ କ୍ଲିକ୍ କରିଦେଲି। ତାପରେ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣଙ୍କର ମିଶୋ ଆକାଉଣ୍ଟ ସହିତ ଯୋଡ଼ି ହେଇଗଲା। ଯଦି ଆପଣଙ୍କର ମିଶୋ ଆକାଉଣ୍ଟ ଆଗରୁ ନାହିଁ, ତାହେଲେ ଆପଣଙ୍କୁ ଏଇଭଳି ମାଗିବ। ମୂଳରୁ ଆପଣ ମିଶୋରେ ଷ୍ଟାର୍ଟ କରିବେ। ଯଦି ମିଶୋ ଆକାଉଣ୍ଟ ଆଗରୁ ଅଛି, ତାହେଲେ ଏଇଗୁଡ଼ିକ କିଛି ମାଗିବ ନାହିଁ। ଆପଣଙ୍କ କାମ ଫଟାଫଟ ଖତମ ହେଇଯିବ। ଏବେ ଚାଲନ୍ତୁ, ସିଧା ଆମେ ପଳେଇଯିବା ମିଶୋ ଆପ୍ଲିକେସନକୁ। ମୂଳରୁ ପୁଣି ଥରେ ଖୋଲିବା। ଖୋଲିକି ଚେକ୍ କରିବା ଯେ ପ୍ରଡ଼କ୍ଟ ଗୁଡ଼ିକର ତଳେ ଆଫିଲେଟିଭ୍ ଲେଖା ଅଛି କି ନାହିଁ ଆଉ କମିଶନ ଲେଖା ଅଛି କି ନାହିଁ। ଦେଖୁଛନ୍ତି, ବର୍ତ୍ତମାନ ପିଙ୍କ ପିଙ୍କ କଲର୍ରେ ଆଫିଲେଟିଭ୍ ଲେଖା ଅଛି ଆଉ କେତେ ଲେଖାଏଁ କମିଶନ, କେଉଁ ପ୍ରଡ଼କ୍ଟ ବାବଦକୁ ସବୁ ଡିଟେଲ୍ ଲେଖା ଅଛି। ଆପଣ ଯେଉଁଠି ପିଙ୍କ କଲର୍ରେ ଆଫିଲେଟିଭ୍ ଲେଖା ହେଇକିରି କମିଶନ ଲେଖା ଅଛି, ତାକୁ ହିଁ ଆପଣ ସେଲ୍ କରିପାରିବେ। ଆଉ ଅନ୍ୟକୁ ସେଲ୍ କଲେ ଆପଣ ଜିରୋ, କିଛି ହିଁ ପାଇବେ ନାହିଁ। ଚାଲନ୍ତୁ, ବର୍ତ୍ତମାନ ସମୟ ଆସିଯାଇଛି, ଗୋଟିଏ ପ୍ରଡ଼କ୍ଟ ତାକୁ ଆମେ ନେବା ଆଉ ସେଇ ପ୍ରଡ଼କ୍ଟକୁ କେମିତି ସେଲ୍ କରିବା, ତାହା ମୁଁ ଆପଣମାନଙ୍କୁ ଶିଖାଉଛି। ଧ୍ୟାନ ସହିତ ଦେଖନ୍ତୁ।
ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମିଶୋ ପ୍ରଡ଼କ୍ଟ ମାନେ ମିଶୋ ପ୍ରଡ଼କ୍ଟକୁ କେମିତି ସେଲ୍ କରିବା, ତ ଦେଖନ୍ତୁ ଜବରଦସ୍ତ ତରିକାରେ। ପ୍ରଥମେ ମିଶୋ ଆପ୍ଲିକେସନଟାକୁ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣ କେଉଁ ପ୍ରଡ଼କ୍ଟ ସେଲ୍ କରିବାକୁ ଚାହୁଁଛନ୍ତି, ମାନେ ମେଲ୍ମାନଙ୍କର, ମାନେ ପୁଅ ପିଲାମାନଙ୍କର ଟି ସାର୍ଟ ଆପଣ କରିବାକୁ ଚାହୁଁଛନ୍ତି କି, ତାହେଲେ ଏଠି 13% ଆପଣଙ୍କର କମିଶନ୍ ହେବ। 13% ମାନେ ଗୋଟିଏ ଯଦି ଆପଣ ଏଇଟା ବିକିବେ, ତାହେଲେ 13% ଆପଣ ପାଇବେ। ତାହେଲେ ଆପଣଙ୍କର ଯଦି ଫଲୋଅର୍ସ ଯଦି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ ପ୍ରବଳ ମାତ୍ରାରେ ଅଛନ୍ତି, ତାହେଲେ ପ୍ରବଳରୁ ପ୍ରବଳ ଆପଣଙ୍କର ଇନକମ୍ ରହିବ। ତ ତଳକୁ ତଳକୁ ପଳେଇ ଆସନ୍ତୁ। ଏଠି ଆପଣ ଚାହିଁଲେ ଚଷମା ମଧ୍ୟ ବିକିପାରିବେ। ଯେହେତୁ ଆଜିକା ସମୟରେ ସମସ୍ତେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଲାପଟପ୍ ଫାଟପ୍ ଚଲାଉଛନ୍ତି, ଯାହାଦ୍ୱାରା ଆଖି ଉପରେ ମାନେ ପ୍ରଭାବ ପକାଉଛି। ସେଥିପାଇଁ ଆପଣ କ'ଣ ବ୍ଲୁ ଲାଇଟ୍ ମାନେ କ'ଣ ପ୍ରୋଟେକ୍ସନ୍ ପାଇଁ ଆପଣ ମଗେଇ ମାନେ ଭିଡ଼ିଓ ବନେଇ ପାରିବେ। ତ ଏମିତି ବିଭିନ୍ନ ପ୍ରକାର। ତ ଚାଲନ୍ତୁ, ଆମେ ଗୋଟେ ଲେଡ଼ିସ୍ ମାନଙ୍କର ଗୋଟେ କୁର୍ତ୍ତୀଟେ ମଗେଇବା। ଓକେ, କୁର୍ତ୍ତୀ। ତ ଦେଖିବା ଲେଡ଼ିସ୍ ମାନଙ୍କର କୁର୍ତ୍ତୀ କେଉଁଠି ଭଲ କମିଶନ୍ ଅଛି, ସେଇଟା ଅନୁସାରେ ଆମେ ତାକୁ। ଏଇଟା 7% ଅଛି। ତ ଜାଣି ରଖନ୍ତୁ, ଯେଉଁଠି ଆପଣଙ୍କର ଆଫିଲେଟ୍ ଲେଖା ଅଛି, ସେଇଗୁଡ଼ିକରେ ହିଁ କମିଶନ୍ ଅଛି। ଏଠି ଦେଖନ୍ତୁ, 15%। ଓ ମାଇ ଗଡ଼୍! ଏଇଟାକୁ ଆମେ ବର୍ତ୍ତମାନ ଭିଡ଼ିଓ ବନାଇବା। 15% ଅଛି। ଓକେ, ତ ରେଟ୍ କେତେ ଅଛି? 204 ଟଙ୍କା ଅଛି। ତାହେଲେ 15% କେତେ ହେବ? 100କୁ 10 ଟଙ୍କା, 100କୁ 10 ଟଙ୍କା, 20 ଟଙ୍କା, ତାପରେ ଆଉ 10, କମ୍ ସେ କମ୍ 30 ଟଙ୍କା ଆପଣ ପାଇଯିବେ। ତାହେଲେ ଏଠି ଆମେ ଦେଖିବା କେଉଁ କୁର୍ତ୍ତୀଟା ବହୁତ କ୍ୟୁଟ୍ ଲାଗୁଛି, ଭଲ ଲାଗୁଛି। ଏଇଟା ନା ଏଇଟା ନା ଏଇଟା ନା ଏଇଟା, ଏଇଟା କେଉଁଟା ଭଲ ଲାଗୁଛି? ମୁଁ ଭାବୁଛି ଫାଷ୍ଟ ଷ୍ଟାର୍ଟିଂର ଏଇଟା ନେଲେ ଭଲ ଲାଗିବ। ତ ସେଥିପାଇଁ ହେଲେ ଆପଣଙ୍କ ପ୍ରଥମ କାମ ଆରମ୍ଭ କରିବା ପୂର୍ବରୁ ଆପଣ ଏଠି ଦେଖନ୍ତୁ, ୱିଶଲିଷ୍ଟ ଲେଖା ଅଛି। ଦେଖନ୍ତୁ, ୱିଶଲିଷ୍ଟ ଏଇଟା ଦେଖୁଛନ୍ତି ଏଠି। ଓକେ, ୱିଶଲିଷ୍ଟ ଲେଖା ଅଛି, ଆକୁ କ୍ଲିକ୍ କରିକିରି ଆପଣ ୱିଶଲିଷ୍ଟ କରିବାକୁ ପଡ଼ିବ। ଓକେ, ଉପରେ ମଧ୍ୟ ତାର ଚିହ୍ନ ଅଛି, ହାର୍ଟ ଚିହ୍ନ, ତାକୁ ମଧ୍ୟ କ୍ଲିକ୍ କରିକି ଆପଣ କରିବେ। କଲା ପରେ ଆପଣ ଆ ଉପରେ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଏଇଭଳି ଆସିଯିବ। ଏଇ ଯେଉଁ ଅଛି ଇମେଜ୍, ତା ଉପରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? କ୍ଲିକ୍ ଦବେଇ ଦେବେ। ଓକେ, ମାନେ କ'ଣ ସ୍କ୍ରିନସଟ୍ ନେଇଯିବେ। ପୁଣି ଆକୁ ଏମିତି ବୁଲେଇ ଦେବେ। ପୁଣି ଥରେ ଏମିତି ଆର ସ୍କ୍ରିନସଟ୍ ନେଇଯିବେ। ଓକେ, ତାପରେ ଆଉ ଥରେ
ଏଇଟା ସାଇଡ଼୍ ବ୍ୟାକ୍ଟା ନେଇଯିବେ, ସାଇଡ଼୍ ନେବାର କିଛି ଆବଶ୍ୟକ ନାହିଁ, ବ୍ୟାକ୍ ନେଇଯିବେ। ଓକେ, ଏତିକି ନେଇଗଲା ପରେ ଆପଣଙ୍କର ନେକ୍ସଟ କାମ କ'ଣ ଦେଖନ୍ତୁ। ଏତିକି କଲେ ନେକ୍ସଟ କାମ ଆପଣଙ୍କର ଗ୍ୟାଲେରୀକୁ ପଳେଇଯିବେ। ଏଇ ଦେଖିବାକୁ ପାଇପାରୁଛନ୍ତି, ଏଇଗୁଡ଼ିକୁ ଆମେ କ୍ରପ୍ କରିବା। ମୁଁ ପ୍ରଥମ ଗୋଟେ ଏଇଟାକୁ କ୍ରପ୍ କରିବି। ସେଥିପାଇଁ ହେଲେ ବାଛି ନେଲା ପରେ ତଳେ ଦେଖନ୍ତୁ ପେନ୍ ଚିହ୍ନ ଅଛି, ତଳେ ପେନ୍ ଚିହ୍ନରେ ମୁଁ କ୍ଲିକ୍ କରିଦେଲି। ତାପରେ ଏଠି କ୍ରପ୍ ଚିହ୍ନ ଅଛି, କ୍ରପ୍ରେ କ୍ଲିକ୍ କରିଦେଲି। ତ ତାପରେ ଆମେ ଆକୁ କାଟିବା। ଓକେ, ତ କେମିତି ଦେଖନ୍ତୁ, ଏତିକି ନେଇକି ଉପର ସମାନ, ତଳେ କିଛି ସଂଖ୍ୟା ଲେଖା ଅଛି, ସେଇ ଗୁଡ଼ିକ ନେବା ନାହିଁ। ଓକେ, ତାପରେ ଉପରୁ ଏମିତି ଆସିକିରି ତଳେ ରଖିବା। ତାପରେ ଏପଟେ ରାଇଟ୍ ସାଇଡ଼୍ ମଧ୍ୟ ଏମିତି ନେଇକିରି ନେଇଯିବା। ତାପରେ ଉପରେ ଦେଖୁଛନ୍ତି ଠିକ୍ ଚିହ୍ନ ଅଛି, ସେଠି କ୍ଲିକ୍ କରିବା। ତାପରେ ଏଠି ମୁଁ ଆପଣ ଚାହିଁଲେ ଯେଉଁଠି ମଧ୍ୟ କ୍ଲିକ୍ କରିବେ, DCIMରେ ମୁଁ ରଖିଲି। ତାପରେ ଏଠି ଓକେ ଦବେଇ ଦେଲି। ତାପରେ ପୁଣି ଥରେ ଓକେ ଦବେଇଲି, ଇଏ ସେଭ୍ ହେଇକି ରହିଗଲା। ଗୋଟେ ଗଲା। ସେମିତି ଆଉ ଗୋଟେକୁ ମଧ୍ୟ ସେଇଭଳି କ୍ରପ୍ କରିବା। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ମଧ୍ୟ ମୁଁ ବର୍ତ୍ତମାନ କ୍ରପ୍ କରିଦେଉଛି। ଓକେ, ସେଭ୍ ହେଇଗଲା। ଓକେ, ତିନିଟା ମୁଁ ଟୋଟାଲ୍ କ୍ରପ୍ କରିଦେଲି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇଲି ନାହିଁ। ଓକେ, ଏତିକି କଲା ପରେ ଆପଣଙ୍କର କାମ କ'ଣ ଦେଖନ୍ତୁ, ସିଧା ଚାଟ୍ ଜିପିଟିକୁ ପଳେଇ ଆସନ୍ତୁ। ମୁଁ ଚାଟ୍ ଜିପିଟିକୁ ଆସୁଛି। ଓକେ, ସରି, ଚାଟ୍ ଜିପିଟିକୁ ଆସନ୍ତୁ। ତ ଚାଟ୍ ଜିପିଟି ଆସିଗଲା ପରେ ଏଠି ମୁଁ ଆଗରୁ ନେଇଥିଲି କିଛି, ତାକୁ ଉଡ଼େଇ ଦେଇକି ପୁଣି ଥରେ ଦେଖନ୍ତୁ, ଏଠି ପ୍ଲସ୍ ଚିହ୍ନ ଅଛି, ଦେଖିବାକୁ ପାଇପାରୁଛନ୍ତି। ସେଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଫଟୋ ଲେଖା ଅଛି, ଫଟୋସରେ କ୍ଲିକ୍ କରନ୍ତୁ। ତ ଯାହା ଆପଣ ତିନିଟା ତାକୁ କ୍ରପ୍ କଲେ, ସେଇ ଫଟୋ ଗୁଡ଼ିକୁ ନେଇଯାଆନ୍ତୁ। ମୋ ଫଟୋ ଗୁଡ଼ିକୁ ନେଇଯାଉଛି। ତ ଦେଖନ୍ତୁ, ତ ଏମିତି ଆପଣ ଫଟୋ ଗୁଡ଼ିକ ନେଇଯିବେ। ଓକେ, ଏଇ ଫଟୋ ଗୁଡ଼ିକ ନେଇଗଲା ପରେ ଆପଣଙ୍କର ନେକ୍ସଟ କାମ କ'ଣ ଦେଖନ୍ତୁ, ଏଇ ଫଟୋ ହିସାବରେ ଆପଣ ପ୍ରମ୍ପ୍ଟ ମାଗିବେ। यहाँ एक कुर्ती के ऊपर एडवर्टाइजमेंट चल रहा है, इसलिए आपको अच्छे से एडवर्टाइजमेंट लिखना है हिंदी देवनागरी अक्षर में। ତ ଏଠି ଲେଖିଲା ପରେ କ'ଣ ଦେଖନ୍ତୁ, ये कुर्ती देखिए, बहुत दमदार कुर्ती है। ଆପଣ ନିଜ ମନରେ ଯାହା, ବେଶୀ ଲମ୍ବା କରିବେ ନାହିଁ। दोस्तों, ये कुर्ती दमदार है, जितना रेट है उतना ही दमदार। देखिए मुझे कैसा लग रहा है। अगर आपको मंगाना है तो मीशो से मंगा सकते हो। इस वीडियो की कमेंट पे जाके लिंक लिखो, आपको लिंक मिल जाएगा। ତ ଦେଖନ୍ତୁ, ଏତିକି କହିଲେ। इसमें जो एडवर्टाइजमेंट कहा गया है उसको थोड़ा शॉर्ट करके, लेकिन सब टॉपिक रहना चाहिए और जो कुर्ती के बारे में बोला गया है एग्जैक्ट वो कुर्ती ही रहना चाहिए। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ଏଇ ଏରୋ ଅଛି, ସେଠି କ୍ଲିକ୍ କରିଦେବା। ତ ଦେଖନ୍ତୁ, ସିଏ ବନେଇକି ଦେଇଦେବ ବା ଏତିକି ସର୍ଟ ରହିଲେ ହେବ। ଏବେ କ'ଣ କରିବା ଦେଖନ୍ତୁ, ଏଠି ଯେଉଁ ଗୋଟେ ଆକୁ ସେଭ୍ କରିବା ପାଇଁ ଏଠି ଦୁଇଟା ବକ୍ସ ଅଛି, କ୍ଲିକ୍ କରିଦେଲି, ସେଠି ସେଭ୍ ହେଇଗଲା। ତାପରେ ଆପଣ କ'ଣ କରିବେ? ସିଧା ପଳେଇ ଆସନ୍ତୁ, ଜେମିନାଇକୁ ପଳେଇ ଆସନ୍ତୁ। ଜେମିନାଇକୁ ଆସିଗଲା ପରେ ଏଠି ଦେଖିବାକୁ ପାଇପାରୁଛନ୍ତି ପ୍ଲସ୍ ଚିହ୍ନ ଅଛି, ସେଠି କ୍ଲିକ୍ କରନ୍ତୁ। ଏଠି ଦେଖିବାକୁ ପାଇପାରୁଛନ୍ତି ଭିଡ଼ିଓସ୍ ଲେଖା ଅଛି, ସେଠି କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ବର୍ତ୍ତମାନ ଏ ମାଇକ୍ ତଳେ ଚିହ୍ନ, ରାଇଟ୍ ସାଇଡ଼୍ରେ ଅଛି ମାଇକ୍ ଚିହ୍ନ, ତା ତଳେ ଅଛି ଗୋଟିଏ, ସେ ବକ୍ସରେ କ୍ଲିକ୍ କରନ୍ତୁ। ଏଠି ଆପଣ କ'ଣ ରିଲ୍ସ ବନେଇବେ, ଓକେ, ସର୍ଟ ଭିଡ଼ିଓ, ତେଣୁକରି ଏଠି 9:16 ସାଇଜ୍କୁ ବାଛିଦେବେ। ତାପରେ କ'ଣ କରିବେ? ଏଠି ପ୍ଲସ୍ ଚିହ୍ନରେ ପୁଣି ଥରେ କ୍ଲିକ୍ କରିବେ। ତାପରେ ଫଟୋସ୍କୁ ପଳେଇଯିବେ। ଫଟୋସ୍କୁ ଗଲା ପରେ ଆପଣଙ୍କର ଦେଖନ୍ତୁ, ସେହି ଫଟୋ ଏଇଟା, ଆଉ ଗୋଟେ ବ୍ୟାକ୍ ସାଇଡ଼୍ର ଏଇଟା, ଓକେ, ଆଉ ଗୋଟେ ଫ୍ରଣ୍ଟ ସାଇଡ଼୍ର ଏଇଟା ଆପଣ ବାଛିଦେବେ। ଏତିକି ହେଲା ପରେ ଆପଣ ଏଠି ଡନ୍ କରିଦେବେ। ଡନ୍ କଲା ପରେ ଆପଣ ଯାହା କପି କରିଥିଲେ, କେଉଁଠୁ କପି କରିଥିଲେ, ଚାଟ୍ ଜିପିଟିରୁ, ସେଇଟା ଆଣିକରି ଏଠି ଥୋଇଦେବେ। ଓକେ, ତ ତାପରେ ଏଠି ଆପଣ ଦେଖନ୍ତୁ, ଏଠି ତୀର ଚିହ୍ନ ଅଛି, ସେଠି କ୍ଲିକ୍ କରିଦେବେ। ଆଉ କିଛି ସମୟ ୱେଟ୍ କରିବେ, ସାଙ୍ଗେ ସାଙ୍ଗେ ଭିଡ଼ିଓ ହେଇକିରି ପଳେଇ ଆସିବ। ଅପେକ୍ଷା କରିବା। ତ ଦେଖିବାକୁ ପାଇପାରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିଡ଼ିଓଟା ହେଇଯାଇଛି। ଆକୁ ଆମେ କ'ଣ କହୁଛି ଶୁଣିବା ଟିକେ। ତ ଦେଖନ୍ତୁ।
जितनी दमदार है, कीमत भी उतनी ही शानदार। देखिए मुझ पर कैसी।
दोस्तों, ये कुर्ती जितनी दमदार है, कीमत भी उतनी ही शानदार। देखिए मुझ पर कैसी लग रही है। पसंद आए तो मीशो से मंगा सकते हैं। कमेंट में लिंक लिखें, लिंक मिल जाएगा।
ଲେଫ୍ଟ ସାଇଡ଼୍ରେ ଅଛି ଡାଉନଲୋଡ଼୍ ଚିହ୍ନ, ସେଠି କ୍ଲିକ୍ କରିଦେଇ ଡାଉନଲୋଡ଼୍ ହେଇଯିବ। ତାପରେ ଟିକେ ଆପଣଙ୍କୁ ଏଡ଼ିଟ୍ କରିବାକୁ ପଡ଼ିବ। ତ ଏଡ଼ିଟ୍ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଚାଲନ୍ତୁ କେମିତି ଏଡ଼ିଟିଂ କରିବା ପାଇଁ ଗୋଟିଏ ଆପ୍ଲିକେସନ୍ ଅଛି ଶସ୍ତା, ଯେଉଁଠି ବି ଆପଣ ପାଇଯିବେ, ଅତି ସହଜ ଏଡ଼ିଟିଂ ପ୍ରୋସେସ୍ ତା'ର। ତ ଆପଣ କ'ଣ କରିବେ, ଦେଖନ୍ତୁ, YT create ନାମକ ଗୋଟିଏ ଆପ୍ଲିକେସନ୍, ଏଇଟା ଦେଖୁଛନ୍ତି YT create application. ଏଇ YT create application play ଷ୍ଟୋରରୁ ଆଉ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ। ଓକେ, ତ ଏମିତି ଖୋଲିଗଲା ପରେ ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟ ଲେଖା ଅଛି, ସେଠି କ୍ଲିକ୍ କରନ୍ତୁ। ଓକେ, ମୁଁ ପ୍ରାୟ ଏଠି ଦେଖନ୍ତୁ କେତେ ଗୁଡ଼ିଏ ଭିଡ଼ିଓ ବନେଇଛି ଏଠି ଏଇଥିରୁ ହିଁ, ତ ସେଥିପାଇଁ ଅଛି। ତ ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିଦେଲି କ୍ରିଏଟ୍ ପ୍ରୋଜେକ୍ଟରେ। ତ ତାପରେ ସେଇଟା ଯେଉଁଟା ଭିଡ଼ିଓ ମୁଁ ବନେଇଛି ସେଇଟା ଏଠି ଶୋ କଲା। ଓକେ, ତାକୁ ମୁଁ ଏଠି କ୍ଲିକ୍ କରିକି ନେଇଗଲି। ତ ପୁଣି ଥରେ ଆଉ ଥରେ କ୍ଲିକ୍ କରିବା ଆଉ ନେଇଯିବା। ଓକେ, ସିଏ ଆସିକିରି ଏଠି ରହିଗଲା। ଏତିକି ହେଲା ପରେ ଆପଣଙ୍କର କାମ କ'ଣ ଦେଖନ୍ତୁ, ଏଇଟା ମିଶୋ ପ୍ରଡ଼କ୍ଟ ଉପରେ ଆପଣ ଆଡ଼ଭର୍ଟାଇଜ୍ କରୁଛନ୍ତି ନା, ସେଥିପାଇଁ ଆପଣଙ୍କୁ କ'ଣ କରିବେ, ଟିକେ ଡାଇରେକ୍ଟ କାଟି ଦିଅନ୍ତୁ, ମାନେ ମିନିମାଇଜ୍ କରି କାଟି ଦିଅନ୍ତୁ। ଗୋଟିଏ ଆପ୍ଲିକେସନ୍ ରଖନ୍ତୁ, ସେଇ ଆପ୍ଲିକେସନ୍ର ନାମ ହେଉଛି ଇମେଜ୍ ସର୍ଚ୍ଚ। ଏଇଠି ଦେଖୁଛନ୍ତି ଇମେଜ୍ ସର୍ଚ୍ଚ, ସେଠି ଆପଣ କ'ଣ କରିବେ, ଟିକେ ସର୍ଚ୍ଚ କରିବେ। ଓକେ, ତ ଏଠି ମିଶୋ ଲୋଗୋ ଲେଖିବେ। ଏଠି ସର୍ଚ୍ଚରେ ମିଶୋ ଲୋଗୋ ବୋଲି ସର୍ଚ୍ଚରେ ଲେଖିଲେ ସେଇ ଲୋଗୋଟା ଆସିବ। ଏଠି ଦେଖୁଛନ୍ତି ମିଶୋ ଲୋଗୋ ପଳେଇ ଆସିଯାଇଛି। ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିକି ହେଇଗଲା। ବର୍ତ୍ତମାନ ମିଶୋ ଲୋଗୋ ଏଇ ଜାଗାରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିବେ। ତ ମିଶୋ ଲୋଗୋ ଡାଉନଲୋଡ଼୍ ହେଇଗଲା। ଏବେ ଆପଣ କ'ଣ କରିବେ ଦେଖନ୍ତୁ, ସେଇଠିକି ଯାଇ ଯିବେ, ଆପଣଙ୍କର YT କ୍ରିଏଟ୍କୁ ପଳେଇ ଯାଆନ୍ତୁ। ମୁଁ ପଳେଇ ଆସିଲି YT କ୍ରିଏଟ୍କୁ। YT କ୍ରିଏଟ୍କୁ ଆସିଗଲା ପରେ ଆପଣ କ'ଣ କରିବେ, ତଳେ ଦେଖୁଛନ୍ତି ଏଠି, ଏଇଠି ବିଭିନ୍ନ ପ୍ରକାର ଅଛି ଲେଖା ଅଛି, ସେ ଭିତରୁ ଓଭରଲେ ଲେଖା ଅଛି, ସେଠି କ୍ଲିକ୍ କରନ୍ତୁ। ତାପରେ ଏଠି ଆଲୋ ଲିମିଟେଡ଼୍ସ ଏଠି କ୍ଲିକ୍ କରନ୍ତୁ। ତାପରେ ଏବେ ଦେଖନ୍ତୁ ଏଇଠି ମିଶୋ ଲେଖା ଅଛି, ଦେଖୁଛନ୍ତି, ଏଇଟା ନେଇଯାଆନ୍ତୁ। ଓକେ, ପୁଣି ଥରେ କ୍ଲିକ୍ କରିକି ନେଇଯିବେ। ତ ଇଏ ଆସିକିରି ଏଇଠି ରହିଲା। ଆପଣ ଏଇଟା କେଉଁଟା ଲଗେଇଲେ ବେଟର୍ ରହିବ, ଆକୁ ଆଣିକି ଟିକେ କ୍ରପ୍ କରିବାକୁ ପଡ଼ିବ। ତ ତାହେଲେ ତଳେ ଲେଖା ଅଛି ଦେଖନ୍ତୁ, ଏଇଟା ଏମିତି ଥିବ, ସେଇ ମିଶୋ ଲୋଗୋ ଉପରେ କ୍ଲିକ୍ କରିବେ ଆଉ ତଳେ କ୍ରପ୍ ଅପସନ୍ ଥିବ, ଏଇଠି କ୍ରପ୍, ସେଠି କ୍ଲିକ୍ କରିବେ। ତାପରେ ଆକୁ କ'ଣ କରିବେ, ଏମିତିକିରି ସମାନ ମେଜରମେଣ୍ଟରେ କ୍ରପ୍ କରିଦେବେ। ଅନ୍ୟ ସ୍ପେସ୍ ଥାଇ କିଛି ଲାଭ ନାହିଁ ନା। ତାପରେ ତଳେ ଡନ୍ କରିଦେବେ। ଡନ୍ କରିଦେଲେ ଆକୁ କ'ଣ କରିବେ, ଆଣିକିରି ଏଇ ସାଇଡ଼୍ରେ ଲଗେଇଦେବେ। ଓକେ, ଏଇ ସାଇଡ଼୍ରେ ଲଗେଇଦେବେ। ଏଇ ଦେଖନ୍ତୁ ଲଗେଇଦେବେ। ତ ଏଇଟା କେତେ ଯାଏ ରହିଲା, ଏତିକି, ଆଉ ଏଇପଟେ ଏପଟେ ବାକି ରହିଯାଇଛି। ଆକୁ କ'ଣ କରିବେ, ଆଙ୍ଗୁଳି ସାହାଯ୍ୟରେ ଉପରେ ଦେଖୁଛନ୍ତି, ଆଙ୍ଗୁଳି ଦେଇକି ଏମିତି ଟାଣି ଆଣିବେ। ତ ଭିଡ଼ିଓ ଆପଣଙ୍କର ଯେତେ ଲମ୍ବା ସେତେ ଲମ୍ବାରେ ସେ ରହିଯିବ। ତାପରେ ଆପଣଙ୍କର କାମ କ'ଣ ଦେଖନ୍ତୁ, ତଳେ ଯେଉଁ ଅପସନ୍ ଗୁଡ଼ିକ ରହିଛି ଦେଖୁଛନ୍ତି, ପୁରା ଲାଷ୍ଟ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଡୁପ୍ଲିକେଟ୍ ଲେଖା ଅଛି, ସେଠି କ୍ଲିକ୍ କରନ୍ତୁ। ଡୁପ୍ଲିକେଟ୍ କରିବା ଦ୍ୱାରା କ'ଣ ହେଲା, ଗୋଟେ ଥିଲା ଆଉ ଗୋଟେ ତା ଉପରେ ଅଛି, ତ ତାକୁ ଆଙ୍ଗୁଳି ସାହାଯ୍ୟରେ ଆଣିକିରି ଏଇ ଉପରେ ଥୋଇ ଦିଅନ୍ତୁ। ଓକେ, ଏଇ ଉପରେ ଆଣିକି ଥୋଇ ଦିଅନ୍ତୁ, ଡବଲ୍ ରହୁ। ତ ରହିଗଲା ପରେ ଆପଣଙ୍କର କାମ କ'ଣ ଦେଖନ୍ତୁ, ଏଠି ଏଇ ଯେଉଁ ପ୍ରଡ଼କ୍ଟ ଅଛି, ଏ ପ୍ରଡ଼କ୍ଟରେ ଟିକେ ଟିକେ କାଟି କାଟି ଯିବା କରିବେ। ଆକୁ ସବୁଥିରେ ଟିକେ ଟିକେ କାଟି କାଟି ଯିବେ। ମୁଁ ଟିକେ ଟିକେ କାଟି କାଟି ଯାଉଛି। ତ ଏଇଠି ଯେଉଁ ଉପରେ ଯେଉଁ ଲୋଗୋ ଅଛି ତା ଉପରେ ଟଚ୍ କରିଦେଲି। ଟଚ୍ କଲା ପରେ ଆମେ ଏଠି କଇଁଚି ଚିହ୍ନ ଅଛି, କଇଁଚି ଚିହ୍ନ ଟିକେ ଯିବା। ତାପରେ ଆଉ ଟିକେ ଯିବା, ଆଉ ଟିକେ କାଟିଦେବା, ଆଉ ଟିକେ ଯିବା, ଆଉ ଟିକେ କାଟିଦେବା। ଓକେ, ଆଉ ସମାନେ କାଟିଦେବା। କାଟିଦେଲା ପରେ ଆପଣଙ୍କର କାମ କ'ଣ ଦେଖନ୍ତୁ, କଟିଂ ହେଲା ପରେ ଗୋଟେ ଗୋଟେ ଖଣ୍ଡରେ ଆପଣ ଆନିମେସନ୍ ଲଗାଇବେ। ଏଇ ଖଣ୍ଡରେ ଆନିମେସନ୍ ଲଗାଇଦେବେ। ଓକେ, ମୁଁ ବାଛିକିରି ଏଇଟା ନେଇଗଲି।
दोस्तों, ये कुर्ती
ଓକେ, ତାପରେ ଡନ୍ କରିଦେଲି। ତାପରେ ଆଉ ଗୋଟେ ଅଛି, ଆଉ ଗୋଟେ ଖଣ୍ଡ, ଏଠି ମଧ୍ୟ ଆମେ ଆଉ ଗୋଟେ ଆନିମେସନ୍ ଲଗାଇବା। ଓକେ, ତ କେଉଁଟା ଲଗାଇଲେ ଭଲ ହେବ, ମୁଁ ଏଇଟା ନେଇଗଲି, ଦବେଇଦେଲି।
है कीमत
ଓକେ, ଗଲା। ତାପରେ ଆଉ ଗୋଟେ ନେଇଯିବେ। ତ ଆନିମେସନ୍ ଆଉ ଗୋଟେ କେଉଁଟା ନେଲେ ଭଲ ଲାଗିବ, ଏଇଟା ନେଇଗଲି।
देखिए मुझ पर कैसी।
ଏମିତି ତାହେଲେ ଏମିତି କରିକି ସବୁ ଗୋଟେ ଭିନ୍ନ ଭିନ୍ନ ପ୍ରକାରର ଆପଣ ଆନିମେସନ୍ ନେଇଯିବେ। ତ ମୁଁ ବର୍ତ୍ତମାନ ସବୁ ଯାକ ମୁଁ ନେଇଗଲି। ଏବେ ଦେଖିବା ଟିକେ ପ୍ଲେ କରି କେମିତି ଲାଗୁଛି।
दोस्तों, ये कुर्ती जितनी दमदार है, कीमत भी उतनी ही शानदार। देखिए मुझ पर कैसी लग रही है। पसंद आए तो मीशो से मंगा सकते हैं। कमेंट में लिंक लिखें, लिंक मिल जाएगा।
ଓକେ, ହେଇଗଲା। ଏବେ ଆପଣଙ୍କର କାମ କ'ଣ? ଉପରେ ରାଇଟ୍ ସାଇଡ଼୍ କୋଣରେ ଦେଖୁଛନ୍ତି ଥ୍ରୀ ଡଟ୍ ତଳେ, ଆକୁ ଆପଣ ଡାଉନଲୋଡ଼୍ କରିବେ, ସେଠି କ୍ଲିକ୍ କରିଦିଅନ୍ତୁ। ତାପରେ 1080 ସାଇଜ୍ରେ ମୁଁ ବାଛି ନେଲି, ତାପରେ ଏକ୍ସପୋର୍ଟ କରିଦେଲି। ଇଏ କ'ଣ 100% ହେଇଗଲା, ଆମର ଗ୍ୟାଲେରୀ ଯାଇକି ରହିଯିବ। ତାପରେ ଆମେ କ'ଣ କରିବା, ଧ୍ୟାନର ସହିତ ଶିଖନ୍ତୁ। ଇଏ ଗ୍ୟାଲେରୀ ଯାଇକି ରହିଗଲା। ଓକେ, ଗ୍ୟାଲେରୀ ଯାଇକିରି ରହିଗଲା। ଏଗୁଡ଼ିକ ଆମର ଆବଶ୍ୟକ ନାହିଁ, ଏଗୁଡ଼ିକ ଆବଶ୍ୟକ ନାହିଁ। ଏବେ ଆମେ କ'ଣ କରିବା? ସିଧା ଆପଣ ଆମର ମିଶୋ, ସରି, ଇନଷ୍ଟାଗ୍ରାମକୁ ପଳେଇଯିବା। ଇନଷ୍ଟାଗ୍ରାମ ଓପନ୍ କରିଦେଲି। ଇନଷ୍ଟାଗ୍ରାମ ଓପନ୍ କଲା ପରେ ଆପଣ କ'ଣ କରିବେ? ସବା ଉପରେ ଦେଖନ୍ତୁ ଗୋଟିଏ ପ୍ଲସ୍ ଚିହ୍ନ ଅଛି, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲେ ଆପଣଙ୍କର ଏଇଟା ହେଉଛି ସେଇ ପ୍ରଡ଼କ୍ଟ ଯେଉଁଟା ଭିଡ଼ିଓ ବନାଗଲା ସେଇଟା ଏଇଟା। ଓକେ, ତ ରିଲ୍ସ, ଏଠି ରିଲ୍ ଲେଖା ଅଛି, ରିଲ୍ରେ କ୍ଲିକ୍ କରିଦେବା। ରିଲ୍ରେ କ୍ଲିକ୍ କଲା ପରେ ଆମେ ଯେଉଁ ଭିଡ଼ିଓ ଏବେ ରିସେଣ୍ଟଲି ବନେଇଲେ ସେଇ ଭିଡ଼ିଓ ହେଉଛି ଏଇଟା, ଏଠି ଅଛି।
दोस्तों, ये कुर्ती जितनी दमदार है, कीमत भी
ନେକ୍ସଟ କରିଦେବା। ଓକେ, ତାପରେ ଦେଖନ୍ତୁ ଏଠି ଆପଣ add AI level, add AI ଲଗେଇବା ପାଇଁ ଚାହୁଁଛନ୍ତି କି ନାଇଁ? ତା ତଳେ ଆଉ ଗୋଟେ ଦେଖନ୍ତୁ, ମୋର ଫେସବୁକ୍ ଅଛି। ଓକେ, ଫେସବୁକ୍ରେ ଅଛି ଏଠି ଫେସବୁକ୍ର, ଯାହାକି ମୁଁ ଆପଣଙ୍କୁ ହାଇଡ଼୍ କରି ଦେଖାଉଛି। ଓକେ, ତ ଏଇ ଫେସବୁକ୍ର ଏଇ ବଟନ୍ଟା ଆପଣଙ୍କର ସବୁବେଳେ କ'ଣ ଏମିତି ରହିଲେ ହେବନି, ଏଇ ବଟନ୍ଟାକୁ ଆପଣ ଏନାବଲ୍ କରିଦେବେ। ତାପରେ ଏଇଟାକୁ ସେୟାର this ଏମିତି କରିଦେଲେ ଯାଇକି ଆପଣଙ୍କର ଫେସବୁକ୍ରେ ବି ଏଇଟା ଭିଡ଼ିଓ ଶୋ କରିବ। ଓକେ, ତାପରେ ଏଠି ତାପରେ ଆଉ ଗୋଟେ କାମ ଦେଖନ୍ତୁ, ଆପଣଙ୍କର ଏଠି ଟ୍ୟାଗ୍ ପିପଲ୍ ଅଛି, ସେଠି କ୍ଲିକ୍ କରନ୍ତୁ। ଟ୍ୟାଗ୍ ପିପଲ୍ ହେଲେ ଏଇଟା କ'ଣ ଫିମେଲ୍ ମାନେ ପ୍ରଡ଼କ୍ଟ ନା, ଫିମେଲ୍ ମାନଙ୍କୁ ବାଛନ୍ତୁ। ଏଇ ଗୋଟେ ବାଛିଲି, ଗଲା। ଏଇ ଗୋଟେ ବାଛିଲି, ଗଲା। ଏଇ ଗୋଟେ ବାଛିବି, ଗଲା। ଓକେ, କେବଳ ଫିମେଲ୍, ଇଏ ବି ଫିମେଲ୍ ବାଛିଲି, ଇଏ ବି ଫିମେଲ୍ ବାଛିଲି। କେବଳ ଫିମେଲ୍କୁ ବାଛନ୍ତୁ। ଇଏ ବି ଗୋଟେ ଫିମେଲ୍। ଓକେ, ଏମିତି ଟ୍ୟାଗ୍ କରିଦେଲା ପରେ ଆପଣ ଏଠି ଦେଖୁଛନ୍ତି ଠିକ୍ ଚିହ୍ନ ସବା ଉପରେ ତଳେ ଅଛି, ମୁଁ ସେଠି କ୍ଲିକ୍ କରିଦେଲି, ସେ ତାଙ୍କ ପାଖକୁ ବି ପଳେଇଗଲା। ତାପରେ ଏଠି ସେୟାରରେ କ୍ଲିକ୍ କରିଦେବି। ତାପରେ ଉପରେ ଦେଖନ୍ତୁ ନେକ୍ସଟ ଲେଖା ଅଛି, ନେକ୍ସଟରେ ବି କ୍ଲିକ୍ କରିଦେବି। ତାପରେ ପୁଣି ଥରେ ତଳେ ନେକ୍ସଟରେ କ୍ଲିକ୍ କରିଦେବି। ଓକେ, ଗଲା। ଏବେ ସିଏ ଏଠି ଡାଉନଲୋଡ଼୍ ହେଇକିରି କ'ଣ ଇନଷ୍ଟାଗ୍ରାମରେ ରହିବ। ଇନଷ୍ଟାଗ୍ରାମରେ ରହିଲା ପରେ ଅଟୋମେଟିକ୍ ଆପଣଙ୍କର ଫେସବୁକ୍କୁ ବି ଏଇ ଭିଡ଼ିଓ ପଳେଇଯିବ। ଆଉ ଯିଏ ଏଠି କ୍ଲିକ୍ ମାରିବ, ଏଇ ଭିଡ଼ିଓରେ କ୍ଲିକ୍ ମାରିବ, କମେଣ୍ଟ କରିବ ଯିଏ, ଓକେ, ଏଇ ଭିଡ଼ିଓରେ କ୍ଲିକ୍ ମାରିକି ଯିଏ କମେଣ୍ଟ
दोस्तों, ये कुर्ती जितनी
ଯିଏ କମେଣ୍ଟ କରିବ, ସେ କମେଣ୍ଟରେ ଅଟୋମେଟିକ୍ ମିଶୋରୁ ଯାଇକରି ଲିଙ୍କ ରହିଯିବ, ଏଇ ପ୍ରଡ଼କ୍ଟର ଲିଙ୍କ ରହିଯିବ ଅଟୋମେଟିକ୍। ଲିଙ୍କ ବୋଲି ଲେଖିବ ତାହେଲେ ଲିଙ୍କ ଯିବ ସେଠି, ପ୍ରାଇସ୍ ଲେଖିଲେ ବି ଲିଙ୍କ ଯିବ, ଯାହା ଲେଖିଲେ ବି ଏଇ ପ୍ରଡ଼କ୍ଟ ବିଷୟରେ ସେଠି ଯାଇକରି ଅଟୋମେଟିକ୍ କମ୍ପାନୀ ହିଁ ଲିଙ୍କ ଦେଇଦେବ, ଆଉ ସେମାନେ କିଣିପାରିବେ ଆଉ ଆପଣ ପାଇବେ ତା'ର କମିଶନ୍ ଜବରଦସ୍ତ ତରିକାରେ। ତ ଏବେ ଆମେ କ'ଣ କରିବା? ଏଠି ସବା ତଳେ ଥ୍ରୀ ଡଟ୍ ଅଛି ଦେଖୁଛନ୍ତି, ଏଠି ଯେଉଁ ହ୍ୱାଟ୍ସଅପ୍ ଚିହ୍ନ ଅଛି ସେଠି କ୍ଲିକ୍ କରିକିରି ଏଠି ଲିଙ୍କ ଅଛି ଦେଖନ୍ତୁ, ଏଇ ଲିଙ୍କରେ କପି କରିଦେବା। କପି କରିକିରି ଏବେ ଆମର କାମ ନେକ୍ସଟ ଦେଖନ୍ତୁ, ମିଶୋକୁ ପଳେଇ ଆସନ୍ତୁ। ମିଶୋକୁ ପଳେଇ ଆସିକିରି ଗୋଟେ କାମ କରିବେ, ଏଠି ଯେଉଁ ଆପଣଙ୍କର ଲୋଗୋ ଅଛି ଉପରେ ଲେଫ୍ଟ ସାଇଡ଼୍ ଉପର କ'ଣ ଲୋଗୋ, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖୁଛନ୍ତି ଓପେନ୍ ଲେଖାଅଛି, ସେଠି କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କରିଦେଲି। ଓପେନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ select post for auto DM ଅଛି, କିନ୍ତୁ ବାସ୍ତବରେ ସେଇ ଅଟୋ DM ଅଟୋମେଟିକ୍ ପଳେଇଲାଣି ଲୋକମାନଙ୍କ ପାଖକୁ। ଆମକୁ ଅଟୋ DM ଆମେ କ୍ଲିକ୍ କରି କିଛି କାମକୁ ନାହିଁ। ସେଠି ମୁଁ କ୍ଲିକ୍ କରିକି ଦେଖେଇ ଦେଉଛି, ଖାଲି କ୍ଲିକ୍ କରିଦେଲି, ତାପରେ ଏଠି କ୍ଲିକ୍ କରିଦେଲି। ଓକେ, କ୍ଲିକ୍ କଲା ପରେ ଏଠି ଆମେ ଚାହିଁଲେ ଲିଙ୍କ୍ ମଧ୍ୟ ପେଷ୍ଟ କରିପାରିବା। ଲିଙ୍କ୍ ପେଷ୍ଟ କଲା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ ଏଠି ଦେଖନ୍ତୁ, ଏଠି ଲିଙ୍କ୍ ଲେଖା ଅଛି ପେଷ୍ଟ ମିଶୋ ପ୍ରଡ଼କ୍ଟ ଲିଙ୍କ୍, ସେଠି କ୍ଲିକ୍ କରିଦେଲି। ତାପରେ ଏଠି ଆଡ଼୍ ଲେଖା ଅଛି ଦେଖୁଛନ୍ତି, ସେଠି କ୍ଲିକ୍ କରିଦେଲି। ତାପରେ ଏଇ ଲିଙ୍କଟାକୁ ସେଠି ପେଷ୍ଟ କରିକିରି ଆଡ଼୍ରେ କ୍ଲିକ୍ କରିଦେବି ବା ଡନ୍ କରିଦେବି। ଓକେ, ଡନ୍ କରିଦେବା ଦ୍ୱାରା ସେଇଟା ମଧ୍ୟ ଆପଣଙ୍କର କମିଶନ୍ ଲିଷ୍ଟେଡ଼ରେ ପଳେଇଗଲା। ଓକେ, ତାପରେ ଆପଣ ତାର କମିଶନ୍ ପାଇଯିବେ। ତାହେଲେ ଆପଣ ଯଦି ଏଇଟା 25 ଟଙ୍କା ଯଦି ପାଉଛନ୍ତି ଗୋଟେ ପ୍ରଡ଼କ୍ଟ ବିକ୍ରୟ ହେଲେ, ତାହେଲେ ଆପଣ ଚିନ୍ତା କରନ୍ତୁ, ଏଇ ଗୋଟେ ପ୍ରଡ଼କ୍ଟ ବିକିଲେ ଯଦି 25 ପାଉଛନ୍ତି, ତାହେଲେ ଆପଣଙ୍କର ଯଦି ଲକ୍ଷେ ଯଦି ଫଲୋଅର୍ ଥିବେ, ଲକ୍ଷେ ଫଲୋଅର୍ ଗୋଟେ ଧରି ନିଆଯାଉ, ଫେସବୁକ୍ରେ ଆପଣମାନଙ୍କର ଥିବ 50,000 ଫଲୋଅର୍ସ ଆଉ ଇନଷ୍ଟାଗ୍ରାମରେ 50,000 ଫଲୋଅର୍ସ, କିମ୍ବା ଆପଣ ଦୁଇଟା ଯାକ ପ୍ଲାଟଫର୍ମରେ ଟୋଟାଲ୍ ଲକ୍ଷେ ଫଲୋଅର୍ସ ଥିବେ। ଧରି ନିଆଯାଉ ଆପଣଙ୍କର 10 ଲକ୍ଷ ଫଲୋଅର୍ସରୁ ଆପଣଙ୍କର ମନେକର ଭାଇରାଲ୍ ହେଲା ଏଇ ଭିଡ଼ିଓ, 80,000 ଲୋକ ମାନେ ଭ୍ୟୁଜ୍ ଆସିଲା। ଏଇ ଭିଡ଼ିଓରେ 80,000 ଭ୍ୟୁଜ୍ ଆସିଲା। 80,000 ଭ୍ୟୁଜ୍ ଯଦି ଆସିଲା, ତାହେଲେ ସେଠିରୁ ମନେକର 10,000 ଲୋକ କିଣିଲେ। ତ ଦେଖନ୍ତୁ, 25 ଟଙ୍କା ଆମେ ଗୋଟେ ପ୍ରଡ଼କ୍ଟରୁ ପାଇବା। 25 ଗୁଣନ 10,000 ଲୋକ ମନେକର କିଣିଲେ, ତାହେଲେ ଆମେ 10,000 କିଣିଲେ, ତାହେଲେ ଆମର ବେନିଫିଟ୍ କେତେ ହେଉଛି ଆପଣ ଦେଖନ୍ତୁ, 2,50,000। ସ୍ୱପ୍ନ ଭଳିଆ ଲାଗୁଥିବ। ଛାଡ଼ନ୍ତୁ ହୋ, 2,50,000 କମ୍ପାନୀ ଦଉ ମାନେ ଦେବ ନିଶ୍ଚିତ ଯଦି ସେଲ୍ ହେଲେ। କିନ୍ତୁ ଆପଣଙ୍କୁ ଲକ୍ଷେ ମିଳୁ ଭାଗରୁ ବଳକା, ଲକ୍ଷେ ଛାଡ଼ନ୍ତୁ ବା, ଏଇ 50,000 ମିଳୁ ଭାଗରୁ ବଳକା। ଓକେ, ଗୋଟିଏ ପ୍ରଡ଼କ୍ଟ। ତାହେଲେ ଆପଣଙ୍କର ତ ଏମିତି କେତେ ଆପଣ ପ୍ରଡ଼କ୍ଟ ଉପରେ ଭିଡ଼ିଓ ବନେଇବେ, କେତେ ଯେ କେତେ ଭିଡ଼ିଓ ବନେଇବେ। ତାହେଲେ ଆଜି ତ ସେଇ ପ୍ରଡ଼କ୍ଟ ବିକ୍ରୟ ହେଲା, ଆଜି ତ ସେଇ ପ୍ରଡ଼କ୍ଟ, ଏମିତି ଆପଣ 100 200ଟା ପ୍ରଡ଼କ୍ଟ ଉପରେ ଭିଡ଼ିଓ ବନେଇଥିବେ, ସବୁ ଭିଡ଼ିଓ ତ ଚାଲିଥିବ ନା ଭାଇରାଲ୍। ତାହେଲେ ତ ଦିନକୁ ତ ଯେମିତି ହେଲେ ବି ସବୁ ପ୍ରଡ଼କ୍ଟରୁ ସେଲ୍ ଚାଲିଥିବ। ତାହେଲେ ଆପଣଙ୍କର ଦିନକୁ କେତେ ମାନେ ଇନକମ୍ ହେବ, ଚିନ୍ତା କରନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ, ଏବେ ପୁଣି ଥରେ ମିଶୋକୁ ଯାଇକରି ଆପଣ କ'ଣ ସବୁ କରିବେ ତାହା ମୁଁ କହୁଛି। ଆଉ ଗୋଟେ ବିଷୟ, ଇମ୍ପୋର୍ଟାଣ୍ଟ ବିଷୟ କହିନି ଆପଣଙ୍କୁ। ତଳେ ଏଠି ଦେଖନ୍ତୁ, ପରଫର୍ମାନ୍ସ ଲେଖା ଅଛି। ଓକେ, ମୂଳକୁ ଯାଇକି ମୁଁ ଖୋଲୁଛି। ଏଠି ଯିବେ, ଆପଣଙ୍କ ଉପରେ ଯେଉଁ ଅଛି ଲେଫ୍ଟ ସାଇଡ଼୍ ଉପରେ ଲୋଗୋ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିକି ଓପନ୍ କରିଦେବେ। ଓପନ୍କୁ କ୍ଲିକ୍ କରିବେ। ତଳେ ଆପଣଙ୍କର ଦେଖନ୍ତୁ ପରଫର୍ମାନ୍ସ ଅଛି। ପରଫର୍ମାନ୍ସରେ ଏଠି ଆପଣଙ୍କର ଲେଖା ଗୁଡ଼ିକ କେଉଁଠି କେତେ ଲେଖା ଆପଣଙ୍କ କମିଶନ୍ ଆସିଲା, ସବୁ ଏଠି ଶୋ କରିବ। ଓକେ, ପରଫର୍ମାନ୍ସ। ତାପରେ ପେମେଣ୍ଟସକୁ ପଳେଇ ଆସିଲେ ଆପଣଙ୍କୁ କେତେ ପେମେଣ୍ଟ ହେଲା, କ'ଣ ସବୁ ଶୋ କରିବ। ଆପଣ ପ୍ରତି 7 ଦିନକୁ ଥରେ ଏଠୁ ପେମେଣ୍ଟ ନେଇପାରିବେ, ଧ୍ୟାନ ଦେବେ। ଓକେ।
ତ ଦେଖିଲେ ତ ଦର୍ଶକ ବନ୍ଧୁ, କାହିଁକି ଆପଣ ଅଟକି ଯାଇଛନ୍ତି? ଏବେଠୁ ଲାଗି ପଡ଼ନ୍ତୁ, ଲାଗି ପଡ଼ନ୍ତୁ। ମୁଁ ଆପଣମାନଙ୍କ ସହିତ ଅଛି।